ଆଜି ପାଖାପାଖି 650 ପର୍ସନାଲ୍ସର ପୋଲିଂ ଡ୍ୟୁଟି ଯାଙ୍କର ପଡ଼ୁଛି, ତାଙ୍କର ଆଜି ଫର୍ଷ୍ଟ ଟ୍ରେନିଂ ହେଉଛି। ତାଙ୍କୁ ଆମେ ଆଜି ମ୍ୟୁନିସିପାଲ କଲେଜରେ ଟ୍ରେନିଂ ଦେଉଛୁ। 50-50 ଲୋକଙ୍କର ଗୋଟେ କ୍ଲାସ୍ କରିକି ଆମର ଆସେମ୍ବଲି ଲେଭେଲ୍ ମାଷ୍ଟର ଟ୍ରେନର୍ସ ଅଛନ୍ତି ଯେ ତାଙ୍କୁ ଟ୍ରେନିଂ ଦେଉଛନ୍ତି। ସେ ଟ୍ରେନିଂରେ ତାଙ୍କୁ ପୋଲିଂ ଡ୍ୟୁଟି କ'ଣ କ'ଣ ତାଙ୍କ ପଢ଼ା ହେବ, ପୋଲିଂ ଦିନରେ କ'ଣ କରିବାର ଅଛି, BUCU ଭିଭିପ୍ୟାଟ୍ର ବ୍ୟବସ୍ଥାପନ କେମିତି ହେବ, କେମିତି ଭୋଟିଂ ହେବ, କେଉଁ କେଉଁ ଫର୍ମାଟ୍ସ ଆଉ ଫର୍ମରେ ଫିଲିଂ ଅପ୍ ହେବ, ସିଲିଂ କେମିତି ହେବ, ଆଉ ପୋଲିଂ ପ୍ରୋସେସ୍ କେମିତି କରିବାର ଅଛି, ତାକୁ କେମିତି ଟ୍ରାନ୍ସପାରେଣ୍ଟ ରଖିବାର ଅଛି, ଆଉ କେମିତି ପଲିଟିକାଲ ଏଜେଣ୍ଟ ସମସ୍ତ ସାଙ୍ଗେ କୋଅପରେଟ୍ କରିକିରି ପୋଲିଂ ପ୍ରୋସେସ୍ ସୁଚାରୁ ଭାବରେ କରିବାର ଅଛି, ତାଙ୍କୁ ଆଜି ଶିଖାଯାଉଛି। ତା ଛଡ଼ା ତାଙ୍କ ଆଜି BUCU ଭିଭିପ୍ୟାଟ୍ର ହ୍ୟାଣ୍ଡସ୍ ଅନ୍ ଏକ୍ସରସାଇଜ୍ ବି ହେବ, ତ ତାଙ୍କୁ ଶିଖା ହେବ କେମିତି BUCU VVPAT handling ହେବ। ଆମେ ଆଜି ଏଠି ଗୋଟେ ମଡେଲ ବୁଥ୍ ବି କରୁଛୁ, ଯେଉଁଠି ତାଙ୍କୁ ହ୍ୟାଣ୍ଡସ୍ ଅନ୍ ସେ ଆସିକିରି ପ୍ରପର ଗୋଟେ ବୁଥ୍ରେ କେମିତି ଭୋଟ୍ ହୁଏ ସେ ଏକ୍ସପିରିଏନ୍ସ କରିପାରିବେ। ତ ଆମର ଚେଷ୍ଟା ଚାଲିଛି କି କେମିତି ଟ୍ରେନିଂ ତାଙ୍କର ପରଫେକ୍ଟ କରିକି ପୋଲିଂ ପ୍ରୋସେସ୍, ଆମର ଯେଉଁ 20 ତାରିଖକୁ ପୋଲିଂ ଅଛି, 20 ମେକୁ, ସେ କେମିତି ସୁଚାରୁ ଭାବରେ ହେବ, ତା ଉପରେ ଆଜି ଟ୍ରେନିଂ ଚାଲିଛି। ଏଇଟା ମଡେଲ ବୁଥ୍ ଆମେ ଡେଲିବରେଟଲି କରୁଛୁ so that everybody gets a visualization କେମିତି ଆକ୍ଚୁଆଲ ବୁଥ୍ ଥାଏ। ତ right from presiding officer, first, second, third, fourth, fifth polling officer, ଦୁଇଟା କମ୍ପାର୍ଟମେଣ୍ଟ ସେ ଯେଉଁଠି BUCU VVPAT ରହିବ, ସେ ସବୁ ଆମେ ଏକଦମ ହ୍ୟାଣ୍ଡସ୍ ଅନ୍ ଆଜି ଆମେ ଏଠି ରଖୁଛୁ। ତ ଯିଏ ବି ଆଜି ଟ୍ରେନିଂକୁ ଆସିଛନ୍ତି, ସେମାନେ ଏଠି ଆସିକିରି ଥରେ ଭୋଟିଂ କରିବେ, ସୋ ତାଙ୍କୁ ବି ଜଣାପଡ଼ିବ କି ପୋଲିଂ ବୁଥରେ ଆରେଞ୍ଜମେଣ୍ଟ କେମିତି କରିବାର ଅଛି, ଲୋକ କେମିତି ଆସିବେ ଭୋଟ କରିବା ପାଇଁ।